ମୋଦିଙ୍କ ଦ୍ୱିତୀୟ ଇନିଂସରେ ଓଡ଼ିଶା ଭାଗକୁ ନେଇ ଚର୍ଚ୍ଚା। ଧର୍ମେନ୍ଦ୍ର ଜୁଏଲ ହୋଇପାରନ୍ତି ରିପିଟ୍। ପଶ୍ଚିମବଙ୍ଗ ସଫଳତା ପାଇଁ ସୁରେଶ ପାଇପାରନ୍ତି ପୁରସ୍କାର। ନବାଗତ ପ୍ରତାପ ଏବଂ ଅପରାଜିତାଙ୍କୁ ମନ୍ତ୍ରିମଣ୍ଡଳରେ ମିଳିପାରେ ଚାନ୍ସ। ଆଦିବାସୀଙ୍କ ଅଞ୍ଚଳରେ ଶିକ୍ଷାର ପ୍ରେରଣା। ମାଲକାନଗିରି ତରଲାକୋଟାରେ ତିଆରି ହେଲା ଉଦାହରଣ। ମ୍ୟାଟ୍ରିକ ପରୀକ୍ଷା ଦେଇ ପାସ୍ କଲେ ମା ପୁଅ। ନା ମିଳୁଛି କଞ୍ଚାମାଲ, ନା ଅଛି ବଜାର। ଭୋକ ଉପାସରେ କାଳ କାଟୁଛନ୍ତି ଅନୁଗୁଳ ଛେଣ୍ଡିପଦାର ବାଉଁଶ କାରିଗର। ହାତ ବାନ୍ଧି ବସିଛନ୍ତି 100 ପରିବାର। ଘାରିଲାଣି ଜୀବିକା ଚିନ୍ତା। ଢହ ଢହ ଖରାରେ ଆଉଟୁ ପାଉଟୁ ଓଡ଼ିଶା। ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ। ଆହୁରି 24 ଘଣ୍ଟା ଜାରି ରହିବ ହିଟ୍ ୱେଭ୍। ପାଣିପାଗ ବିଭାଗର ସୂଚନା, କାଳବୈଶାଖୀ ହେଲେ ଖସିପାରେ ପାରା। ଏବଂ ଅପହଞ୍ଚ ପ୍ରଶାସନ, ସୀମାନ୍ତରେ ସମାନ୍ତରାଳ ଶାସନ, ବିପର୍ଯ୍ୟସ୍ତ ଶିକ୍ଷା ଏବଂ ଗମନାଗମନ ବ୍ୟବସ୍ଥା। ଏଯାଏଁ ପଡ଼ିନି ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ରାଲେଗଡ଼ାର ବିକାଶର ପାଦଚିହ୍ନ। ବିପଜ୍ଜନକ ଅବସ୍ଥାରେ ନଦୀ ପାର ହେଉଛନ୍ତି ବାସିନ୍ଦା।